ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଉ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଫୁଲ୍ ଟୁ ମସ୍ତିକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ମୁଁ ଆସିଛି ମୋ ମାମୁଁ ଘର, ମାନେ ସାକ୍ଷୀ ଗୋପାଳ, ଜଟଣୀରୁ ଆସିଛି ସାକ୍ଷୀ ଗୋପାଳ। ମୋ ଭାଇ କହିଲା କି ଆମର ଗୋଟେ ବହୁତ ପୁରୁଣା କୋଠରୀ ଅଛି, ଯେମିତିକି ଧର୍ମଶାଳା ଯେଉଁ ଥାଏ କେଉଁଠି, ମୁଁ ଅଳ୍ପ କିଛି ଜାଣିଛି, ସେମିତି କିଛି କୋଠରୀ ଅଛି, ଯିବା ସେଇଟାକୁ ଦେଖିବା। କ'ଣ ଦିନରେ ବି ସେଠିକି ଲୋକ ଯାଆନ୍ତିନି, ଭୟ କରନ୍ତି। ବହୁତ ମାନେ ପୁରାତନ, 40-50 ବର୍ଷର ଇଂରେଜ ଅମଳର ବହୁତ ପୁରାତନ, ମାନେ ସେତେବେଳେ ଏଇଠି ମୋ ସାମ୍ନାରେ ଅଛି, ମାନେ ଆପଣମାନେ ବିଶ୍ୱାସ କରିପାରୁନଥିବେ, ବହୁତ ବହୁତ ପୁରୁଣା ଇଏ ଅଛି। କହିଲା କି ଆସେ, ସେଇଟାକୁ ଯିବା ଦେଖିବାକୁ, ଦିନରେ ତ ଲୋକ ଯାଆନ୍ତିନି। ତ ଚାଲନ୍ତୁ, ଆପଣଙ୍କୁ ସେଇଟା ନେଇକି ଦେଖେଇବି। ଚାଲନ୍ତୁ, ଦେଖେଇ ତ ସାରିଲେଣି ଫାଷ୍ଟ ଭିଡ଼ିଓରେ, ସେମିତି ବ୍ଲଗ୍ରେ ବନେଇ ରୁହନ୍ତୁ, ମାନେ ବଢ଼ିଆ ଇଣ୍ଟରେଷ୍ଟିଂ ହେବ ଭିତରକୁ ଭିଡ଼ିଓ। ଚାଲନ୍ତୁ। ତ ଯେମିତିକି ମୁଁ କହୁଥିଲି, ଆପଣମାନେ ଦେଖିପାରୁଥିବେ ଏବେ ବର୍ତ୍ତମାନ ଭାଇ ଏପଟେ ଛାତ ଆଗକୁ ଯାଇ ହେଉନି। ଏଇଟା ଆକ୍ଚୁଆଲି ଆମର ସାକ୍ଷୀ ଗୋପାଳ ଗୋପାଳଜୀ ମନ୍ଦିର ପାଖରେ। ଏଇଠି ଦେଖିପାରୁଥିବେ ଚନ୍ଦନ ପୋଖରୀ ଅଛି। ଏମିତି କିଛି ଗଳିଛି ଭାଇ, କିଛି ପୁରା କିଛି ଛାତ ହିଁ ନାହିଁ, ବହୁତ କ୍ରିଟିକାଲ ହେଇଛି ଏ ଜାଗା। ତ ଭାଇ ଆମର ଏଇଠି ମୁଁ ଆସିଲି, ମୁଁ ଗୋଟେ ଲୋକାଲ ଭାଇ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କ'ଣ କେମିତି।
ମାନେ ଯୋଉ ଟ୍ରଚ ପାଞ୍ଚ ଛଅଟା ଲୋକ କାଠ ହେବେ ନା ଏ କଣ ଇଏ?
ଭାଇ, କ'ଣ ହେଇଛି କି? ନେ ଆପଣମାନେ ବିଶ୍ୱାସ କରିପାରୁନଥିବେ, ମ୍ୟାକ୍ସିମମ୍ ଇଏ 50-60 ବର୍ଷ ପୁରୁଣାର କୋଠରୀ, ବହୁତ ପୁରୁଣା।
ଗାଡ଼ି ଜାଣି ଉପରକୁ ଦେଖିକି ଯା, କାଠ ମାତ ଗଳିବ, ନହେଲେ କୁଆଡେ ଯିବୁ ମୁଁ ପତା ପାଇବନି।
ଏମିତି କିଛି ବହୁତ ଭୟଙ୍କର ଜାଗା, ପୁରା ଜଙ୍ଗଲ ଏପଟ ଧର୍ମଶାଳା ଭାଇ। ବହୁତ ଇଂରେଜୀ ଯେତେବେଳେ ଇଂରେଜ ଅମଳଙ୍କର ଭାଇ ସେତେବେଳେ ବହୁତ କହୁଛନ୍ତି କି ମୁଁ ବହୁତ କିଛି ପଚାରିଲି, ସେ କହୁଛନ୍ତି ଆମେ ଜାଣିନୁ, ବହୁତ ପୁରୁଣା, ବହୁତ ବହୁତ ମାନେ 40-50 ବର୍ଷର ପୁରୁଣାର ଇଏ କୋଠରୀ ଏଗୁଡ଼ା ଏବେ ଭାଙ୍ଗି ପଡ଼ିଛି ଛାତ ଗଳିକି। ମାନେ ଆପଣମାନେ ଭୟ ଲାଗୁଛି, ଦିନରେ ତ ଭୟ ଲାଗୁଛି, ରାତିରେ ଆସିଲେ ଏଠି କ'ଣ ଲାଗିବ କୁହନ୍ତୁ। ଭାଇମାନେ କହିଲେ ଉପରକୁ ଯିବା ବୋଲି, ଦେନ୍ ଚାଲନ୍ତୁ ଉପରକୁ ଯିବା।
ବଜାର ଘର ତାପରେ ତ।
ମାନେ ଏଠି ଟିକେ ଗୋଡ଼ ଟିକେ ଟିକେ ଆପଣମାନେ ଦେଖିପାରୁଥିବେ, ଗୋଡ଼ ଟିକେ ଟିକେ ଦବୁଛି। ମାନେ ଏବେ ବି ଛାତ ବହୁତ ପୁରୁଣା ହେଲାଣି ଆଉ ଷ୍ଟ୍ରଙ୍ଗ ନାହିଁ, ପୁରା ଜଙ୍ଗଲ। ଏଇଟା ଆମର ବାଲକୋନି ଅଛି ଛାତର, ସେପଟେ ବାକି ତଳେ ଫ୍ଲୋର୍ ଅଛି। ଏମିତି କିଛି ରାଜା ମହାରାଜା ମାନେ ଏବେ ତ ମାନେ ରାତିରେ ଏ ଜାଗାକୁ ହିଁ ଆସିହେବନି, କାରଣ କହୁଛନ୍ତି କି ତାଙ୍କର ଆତ୍ମା କିଛି ବାହାରେ ବୋଲି। ତ ଚାଲନ୍ତୁ ସେପଟକୁ, ଭାରି ଭୟ ଲାଗୁଛି ଦିନ ବେଳା। ଆପଣମାନେ ୟା ଉପରକୁ ବି ରାସ୍ତା ଅଛି, ଦେନ୍ ଗଛ ହେଇଯାଇଛି, ତ ଆପଣମାନେ ଦେଖିପାରୁଥିବେ ଗଛ ହେଇଯାଇଛି, ଆଉ ଉପରକୁ ବି ଯାଇ ହେଉନି, ପାହାଚ ଅଛି ବାକି ବହୁତ ପୁରୁଣା ଗଛ ହେଇଯାଇଛି, ତ ଯାଇ ହେଉନି, ଭୟ ଲାଗୁଛି ଭାଇ। ଏପଟେ କିଛି ଏମିତି କିଛି ଅଛି ସେପଟେ, ସେପଟକୁ ବର୍ତ୍ତମାନ ଆମେ ଯିବା ଦେଖିବା।
ଟିକେ ଆସିଲେ ପୁରା ଅଲଗା ପ୍ରକାର ମଜା ହବ। ଆମେ ଛୋଟବେଳୁ ଗୋଟେ ଦେଇକି ସ୍କୁଲ ମାନେ ଦେଖିକି ଯାଉ।
ମାନେ ଭାଇ ମୋତେ ଦିନରେ ଭୟ ଲାଗିଲାଣି। ଏମିତି କିଛି ଅଛି, ପୁରା ପାହାଚରେ ତଳକୁ ଯାଉଛୁ।
ଟେନସନ୍ ଭ୍ୟାଲି।
ଭାଇ, ୟା ଭିତରେ କେତେ ବର୍ଷର ଘର ହବ? ମୁଁ ତ ଛୋଟବେଳୁ ଯିବା ଦେଖିଛି ସଦାବେଳେ ଛୋଟବେଳୁ।
ଯେତେବେଳେ ରାଜା ଫାଜା ସବୁ ଶାସନ କରୁଥିଲେ, ସେଇ ଟାଇମରେ ମାନେ ଆମେ ଯେତେବେଳେ ଜନ୍ମ ହେଇନଥିଲୁ। ହଁ।
ସେପଟକୁ ଯିବା, ଚାଲୁନ ସେପଟକୁ ଟିକେ, ସେପଟକୁ।
ହଁ।
ସେପଟକୁ।
ଚାଲୁନ।
ମାନେ ଆପଣ ଏଇଟା ହଲ୍ ଅଛି ପୁରା, ଦେଖିପାରୁଥିବେ ପୁରା ଫୁଲ୍ ହଲ୍ଟା ଏଇଟା। ତାପରେ ଆଉ ଗୋଟେ ଫ୍ଲୋର୍ ଅଛି, ତା ଉପରେ ଆଉ ଗୋଟେ ଘର। ବହୁତ ପୁରୁଣା ହେଲାଣି ନା, ତ ଭାଙ୍ଗି ପଡ଼ିଲାଣି ଅଧେ ଅଧେ। ତ ଏପଟେ ଦେଖିପାରୁଥିବେ ବହୁତ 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 ରୁମ୍ ଅଛି। ମାନେ ଲିଟରାଲି ମାନେ ବିଶ୍ୱାସ କରିପାରୁନଥିବେ, ବାପରେ ବାପ, କେତେ ପୁରା ପୁରା ଅନ୍ଧାର, ମାନେ ଭୟ ଲାଗୁଛି ଦିନରେ। ମୁଁ ଏକା ବି ଆସିଛି, ସେମାନେ ସେପଟେ ଅଛନ୍ତି, ବାକି ସେପଟେ ଏମିତି କିଛି ଅଛି ଭାଇ। ବହୁତ ଲିଟରାଲି ମୋତେ ଡରି ବି ଗଲାଣି ବଙ୍ଗଳାକୁ ଦେଖିକି। ତ ଆମେ ଏମିତି କିଛି ଲୋକାଲ୍ ଭାଇ ଅଛନ୍ତି, ତାଙ୍କଠୁ କିଛି ପଚାରିକି ବୁଝିବା କ'ଣ କେମିତି ଏଇଟା କ'ଣ ସତରେ ମାନେ ଏଠି କେତେ ବର୍ଷର ପୁରୁଣା ଇଏ, ତ କ'ଣ କେମିତି ଚାଲିଥିଲା, ରାଜା ମହାରାଜା ମାନେ କ'ଣ କେମିତି ହେଉଥିଲା ସବୁ, ଏଠି ସତରେ କ'ଣ ଆତ୍ମା ବାହାରେ? ତ ଚାଲନ୍ତୁ ଯିବା, ପଚାରିକି ବୁଝିବା, ଚାଲନ୍ତୁ। ତ ଆପଣମାନେ ଦେଖୁଥିବେ ବହୁତ ବହୁତ ପୁରାତନ ବର୍ଷର ଇଏ ମାନେ କୋଠରୀ ଅଛି, ଧର୍ମଶାଳା ଅଛି ଭାଇ। ବହୁତ ମାନେ ଇଂରେଜ ମାନେ ଯେତେବେଳେ ଇଏ କରୁଥିଲେ ସେତେବେଳର ଟାଇମ୍ର। ତ ଆମେ ଚାଲନ୍ତୁ ଏଠିକି ଆମ ଭାଇଟାକୁ ପଚାରିକି ବୁଝିବା, ଯିଏ ଆମକୁ ଏଠିକି ଆଣିଛି। ତ ଚାଲନ୍ତୁ ସେଠିକି ଯିବା।
କ'ଣ ଭାଇ, କ'ଣ କହିଲ ଭାଇ?
ଆସିବେ ସବୁ କହିବ ନା ନାଇଁ?
କ'ଣ ଭାଇ, କେତେ ବର୍ଷର ପୁରୁଣାର?
ବହୁତ ପୁରାତନ ମନ୍ଦିର।
ଭାଇ, ଯାହାହେଲେ ବି ଆମର ଇଂରେଜୀ ମାନେ ଯୋଉ ଶାସନ କରୁଥିଲେ, ବହୁତ ଦିନର, ମାନେ ଇଏ ରାଜା ଯେତେବେଳେ ଶାସନ କରୁଥିଲେ,
ଇଏ ବର୍ତ୍ତମାନ ଲେଖା ହେଇଛି ଏଇଠି ଦେଖ।
ମହାରାଜା ମାନେ ଯେତେବେଳେ ବସବାସ କରୁଥିଲେ, ସେତେବେଳର ବହୁତ ପୁରୁଣା।
ବହୁତ ବହୁତ ପୁରୁଣାର ଏଇ ଜିନିଷ।
ମାନେ ରାତି ହେଲେ ଏଠି କ'ଣ ଲୋକମାନେ ଆସନ୍ତିନି?
ନା।
ଦିନରେ ବି ଆସିବାକୁ ଭୟ କରନ୍ତି?
ଦିନରେ ବି ଆସିବାକୁ ଭୟ କରନ୍ତି।
ଆଚ୍ଛା, ତ
ଜିନିଷ ତ ତମେ ଦେଖୁଛ କୋଉ ରେଟ୍ରେ ହେଇଛି। ଆଉ ତାର ଛିଡ଼ା ତ ସେ ପଶିବେ, ନହେଲେ ତାହେଲେ କି ପଶିବ ଭିତରକୁ?
ତ ଭାଇ ଏମିତି କିଛି କହୁଛନ୍ତି ଭାଇ, ସତରେ ମୋତେ ତ, ମୁଁ ମୋ କଥା କହୁଛି, ମୋତେ ମାନେ ଆସିକି ବହୁତ ବହୁତ ଡର ଲାଗିଲାଣି। ଚାଲନ୍ତୁ ଏଠୁ ଏ ଜାଗା ଛାଡ଼ିକି ପଳେଇବା। ମାନେ ଦେଖନ୍ତୁ, ଏପଟେ ଛାତ ବି ଗଳି ପଡ଼ୁଛି, ବହୁତ ପୁରୁଣା ନା। ତ ଆହୁରି ଉପରକୁ ବି ଯିବାକୁ ଥିଲା, ତ ଆମେ ଗଲୁନି। ତ ଚାଲନ୍ତୁ ପଳେଇବା ଏଠୁ। ମାନେ ଦେଖିପାରୁଥିବେ ଆପଣ, ମୋଠୁ ପୁରା ଝାଳ ବାହାରିଗଲାଣି, ମୁଁ ଆଉ କିଛି କହିବା ଅବସ୍ଥାରେ ହିଁ ନାହିଁ। ମାନେ ସତରେ ମୋତେ ତ, ମୁଁ ମୋ କଥା କହୁଛି, ଦିନରେ ମୋତେ ବି ଭୟ ଲାଗିଲାଣି ଭାଇ। ମୁଁ ଏମିତି ଏଇଟା କେବେ ଏଇଭଳିଆ ଜିନିଷ କେବେ ଏକ୍ସପ୍ଲୋର୍ କରିନଥିଲି, ଫେସ୍ କରିନଥିଲି। ମୋତେ ଟିକେ ଟିକେ ଡର ଲାଗୁଛି ଭାଇ। ତ ଚାଲନ୍ତୁ ଯିବା। ମାନେ ଆପଣମାନେ ବିଶ୍ୱାସ କରୁନାହାନ୍ତି, ମୋତେ ବହୁତ ଭୟ ଲାଗିଲା।
ଇଏ ଗୋଟେ ଅଲଗା ପ୍ରକାର ଭାଇ ଜାଗା ଠିଆ ହେଇଛି ଲୋକଟା।
ମାନେ ମୁଁ ସେଇଟା ଆଉ କିଛି କହିପାରିଲିନି ସେଠି। ମାନେ ଦିନରେ ସତରେ ଯେଉଁଟା କହୁଥିଲା ଭାଇ କି ଦିନରେ ଲୋକ ବି ଯାଆନ୍ତିନି ବୋଲି, ଆମେ ସେଇଟା ଭୁଲ କଲୁ ଯାଇକି। ତ ମୋତେ ମୁଁ ଜାଣିନି ରାତିରେ ଆଜି ଶୋଇପାରିବି କି ନାହିଁ, କାରଣ ଏମିତି ଜାଗା ମୁଁ କେବେ ଦେଖିନି ଜୀବନରେ, କାରଣ କେବେ ଯାଇନି ନା ଏମିତି ଜାଗାକୁ, କେବେ ଫେସ୍ କରିନି। ତ ମୁଁ ସେଠୁ ଭୟ ଲାଗିଲା, ଆସିଲି ହେରି। ତ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଭାଇ। ରହୁଛି, ଜୟ ଜଗନ୍ନାଥ।